ଉତ୍ତରପ୍ରଦେଶରେ ଦକ୍ଷିଣ ଭାରତ ସିନେମାର ସୁପରଷ୍ଟାର ରଜନୀକାନ୍ତ। ଦୁଇଦିନିଆ ଗସ୍ତରେ ଯାଇଥିବା ରଜନୀକାନ୍ତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କୁ ସାକ୍ଷାତ କରିଛନ୍ତି। ସାକ୍ଷାତ ସମୟରେ ଏକ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ରଜନୀକାନ୍ତ ମୁଖ୍ୟମନ୍ତ୍ରୀ ଯୋଗୀଙ୍କର ପାଦ ଛୁଇଁ ପ୍ରଣାମ କରୁଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ ରାଜ୍ୟପାଳ ଆନନ୍ଦୀବେନ ପଟେଲ ଓ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟଙ୍କ ସହ ଏକାଠି ମିଶି ରଜନୀ ନିଜ ସଦ୍ୟତମ ମୁକ୍ତିଲାଭ କରିଥିବା ସିନେମା ଜେଲର ଦେଖିଥିଲେ। ଯୋଗୀଙ୍କୁ ଭେଟିବା ପରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ମଧ୍ୟ ଭେଟିଥିଲେ ରଜନୀକାନ୍ତ। ଏହି ସମୟରେ ରଜନୀଙ୍କୁ ଆଲିଙ୍ଗନ କରି ସପା କାର୍ଯ୍ୟାଳୟକୁ ସ୍ୱାଗତ କରିଥିଲେ ଅଖିଳେଶ। ନିଜ ଟ୍ୱିଟର ଆକାଉଣ୍ଟରେ ଅଖିଳେଶ ଏହାର ଫଟୋକୁ ଟ୍ୱିଟ୍ କରି ବେଶ ଖୁସି ପ୍ରକାଶ କରିଛନ୍ତି। ରଜନୀଙ୍କ ସିନେମା ଜେଲର ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରିବା ସହିତ ରେକର୍ଡ ସ୍ତରରେ ଆୟ କରିଛି।
सी 9 साल पहले बॉम्बे में एक फंक्शन में अखिलेश जी से मुलाकात हुआ था। उस दिन से हमारा दोस्ती चल रहे हैं। सब आपस में फ़ोन में भी बात करते हैं। अभी लास्ट 5 साल पहले मैंने आधा इधर आया था शूटिंग के लिए। उधर एक्चुअली अखिलेश जी नहीं थे, नहीं देख पाया। अभी है, अभी आके उनको।